ଯାଜପୁର ରୋଡ ଥାନା ଭିକିପୁର ଗାଁ ନିକଟରେ ପ୍ରସ୍ତାବିତ ମଦଦୋକାନକୁ ବିରୋଧ କଲେ ମହିଳା। ଏହା ପ୍ରତିବାଦରେ ଶତାଧିକ ସ୍ଥାନୀୟ ମହିଳା ମଦଦୋକାନ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆଜି ଭିକିପୁର ଗାଁର ମହିଳା ସମିତିର ବରିଷ୍ଠ ସଦସ୍ୟ ବିଦ୍ୟୁତପ୍ରଭା ଜେନାଙ୍କ ନେତୃତ୍ୱରେ ମହିଳାମାନେ ଭିକିପୁର ଛକରୁ ଏକ ଶୋଭାଯାତ୍ରାରେ ବାହାରି ମଦଦୋକାନ ଆଗରେ ପହଞ୍ଚିଥିଲେ।
ସେଇଦିନ ତ ବନ୍ଦ କରିଥିଲେ, ଫେର କ'ଣ ପାଇଁ ଏଟାକୁ ଅନୁଷ୍ଠାନ ଫେର ଠିକ୍ କଲେ? ଆମେ ସେଇଦିନ ତାଙ୍କର କ'ଣ ସ୍ୱାର୍ଥ ଏଥିରେ ବାହାରିଲା? ସେଇ ସରକାରକୁ ଯାଇ କହିଥିଲୁ, ଆମେ କଲେକ୍ଟର ଅଫିସ ଯାଇଛୁ, ସବୁଆଡ଼େ କହିଛୁ। କ'ଣ ତାଙ୍କର ଫେର ଏଟାକୁ ଫେର କାହିଁ ବାହାର କଲେ? ଜାଣିନଥିଲେ, କିଛି ଦିନ ଅପେକ୍ଷା କଲେ, ଫେର ଛାଡ଼ିଦେଲେ। ଆଉ ଖାଇବେ ଏଠି ଗଡ଼ିବେ, ଚାଉଳ ଦେଉଛନ୍ତି ଖାଇବେ, ଆଉ ମଦ ଦେଉଛନ୍ତି ମରିବେ।
ପେଟକୁ ଖାଇବାକୁ ଦେବେ, ଇଏ ତ ମଦ ନେବେ, ଆଉ ଏଇ ବେପାର କରୁଛନ୍ତି ତ ଗଭର୍ଣ୍ଣମେଣ୍ଟ।
ଏଇଆ ଆଉ ନ ରଖିଲେ ଛାଞ୍ଚୁଣି ପହଁରା ଆଣି ମଦ ଦୋକାନରେ ବାଡ଼େଇବୁ। ଏତିକ ଭାଙ୍ଗିନା ଆସିକି ବାଡ଼େଇବୁ। ମଦ ଦୋକାନୀ କ'ଣ କରିବ ଦେଖିବା। ଆମେ ମଦ ଦୋକାନୀ କେଠି ବାଡ଼େଇବୁ? ସରକାର କତିକି ଗଲେ ସେ ଯିବ, ଆମେ ଯିବୁ, ଦେଖିବୁ। ଏ ମତେ ମାରିମୁ, ସେ ମତେ ମାରିମୁ।
ଏଇଠି ଆମେ ଏତେ ଝିଅ ବୋହୂ ରଖିକି ଚଳୁଛୁ, ଇଏ ଏଠି ମଦ ପିଇକି ଗଡ଼ିବେ, ଏଇଗୁଡ଼ା କ'ଣ ଭଲ ହେବ? ଆମର ଏଠି ମଦ ଦୋକାନ ହେଇପାରିବନି। ଆଗରୁ ବି ସେଇ ସରକାରକୁ ଜଣେଇଥିନୁ, କୁଆଖିଆ ପର୍ଯ୍ୟନ୍ତ ଯାଇଥିନୁ, ଫେର ଏଇ ଖୁଣିଆ ବି ଏଇଠି ଆସିକି ପଡ଼ିଛୁ। ସେ ବନ୍ଦ କରିଥିଲେ ବା ଫେର ଚାଲୁ କରୁଛନ୍ତି।
ତେବେ ମହିଳାଙ୍କ ଦାବି ମୁତାବକ ଗାଁଠାରୁ ମାତ୍ର 500 ମିଟର ଦୂରରେ ସରକାରଙ୍କର ଏହି ପ୍ରସ୍ତାବିତ ମଦଦୋକାନ ଖୋଲୁଥିବାରୁ ଏହା ଗ୍ରାମର ଶାନ୍ତ ଏବଂ ସୁସ୍ଥ ବାତାବରଣକୁ ପ୍ରଭାବିତ କରିବ। ଏପରିକି ରାସ୍ତା କଡ଼ରେ ଏହି ମଦଦୋକାନ ଖୋଲିବା ଫଳରେ ନିକଟସ୍ଥ ଶନି ମନ୍ଦିର ଏବଂ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ମଦ୍ୟପଙ୍କ ଦ୍ୱାରା ଆକ୍ରୋଶର ଶିକାର ହେବେ। ଏଥିସହିତ ଗାଁରେ ମଦ୍ୟପଙ୍କ ପ୍ରାଦୁର୍ଭାବ ବଢ଼ିବ।
ଆମେ ଚାହୁଁଛୁ ମଦ ଦୋକାନ ନ ହଉ, ଆମେ ଚାହୁଁନାହୁଁ ମଦ ଦୋକାନରେ ହଉ ବୋଲି। ଆମେ ଜାଳକୁଟା ଆମ ଗୋସିଆ ପୁଅ ଝିଅ ଆମେ ଆସିକି ଚଳୁଛୁ। ଆମେ ଶନି ମନ୍ଦିର କତିକି ଯାଉଛୁ, ଆମ ଛୁଆ ପିଲା କଲେଜକୁ ଆସୁଛନ୍ତି, ଆମେ ଅବଶ୍ୟ ଚାଷବାସ କରୁଛୁ। ସେ ଯଦି ମଦ ଦୋକାନ ହେବ ଏଠି କେମିତି ଆମେ ଚଳିବୁ? ମଦ ଦୋକାନ ବନ୍ଦ ରହୁ ଟୋଟାଲ, ଆମେ ଚାହୁଁନୁ ସେ ମଦ ଦୋକାନ ଏଠି ହଉ ବୋଲି। କଲେକ୍ଟର କତିକି ଯାଇଥିଲୁ, କଲେକ୍ଟର ଆମକୁ ଦେଇଥିଲେ, ଆମେ ଭାବିଥିଲୁ କ'ଣ ମଦ ଦୋକାନ ବନ୍ଦ ରହିବ, ପୁଣି ଆମେ ମନେ ମନେ ଭାବୁଛେ ପୁଣି ମଦ ଦୋକାନ ଚାଲୁ ରହୁଛି। ନା, ଆମେ କେମିତି ଚାହୁଁନୁ ଏ ଜିନିଷ ନ ହଉ, ନହେଲେ ତା ପରିସ୍ଥିତି ଯାହା ହେବ ସେତେବେଳକୁ ଆମେ ମରିବନି ତ, ସହଜେ ତ ବେମାରୀ ଆସିଲାଣି, ମରିବୁ ତ ହାଣିବୁ ଯାହା ହେବ। ମଦ ଦୋକାନ ଆମେ ଚାହୁଁଛୁ ବନ୍ଦ ରହୁ, ଏତିକି ଆମେ ଆପତ୍ତି କରୁଛୁ।
ତେଣୁ ତୁରନ୍ତ ଏହାକୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦାବିରେ ଆଜି ମହିଳାମାନେ ମଦଦୋକାନ ଆଗରେ ଧାରଣାରେ ବସି ରହିଛନ୍ତି। ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ଜୋରଦାର କରିବାକୁ ସ୍ଥାନୀୟ ମହିଳା ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।